ସମ୍ବଲପୁର ମହାନଗର ନିଗମରେ ମିଶିବାର ଖୁସି ଏବେ ମିଳାଇ ଯିବାର ଆଶଙ୍କା। ଏପରି ଆଶଙ୍କାରେ 11ଟି ପଞ୍ଚାୟତର ବାସିନ୍ଦା। କାରଣ 11 ପଞ୍ଚାୟତ ସମ୍ବଲପୁର ସହରରେ ସାମିଲ ସହ ସମ୍ବଲପୁର ମହାନଗର ନିଗମ ଘୋଷଣା ହେବାର 4 ବର୍ଷ ହେଲାଣି। ମହାନଗର ନିର୍ବାଚନ ହୋଇନଥିବା ବେଳେ ଏବେ ଏହି 11 ପଞ୍ଚାୟତ ବାସିନ୍ଦାଙ୍କୁ ଘାରିଛି ବିସ୍ଥାପିତ ଭୟ। ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗ୍ରାମବାସୀଙ୍କ ସହରିଆ ସୁବିଧା ସ୍ୱପ୍ନ ଏବେ ଆଶଙ୍କାରେ ରହିଛି। ଘରପଟା ମିଳିବ ନାହିଁ ବୋଲି କହିଛି ଜିଲ୍ଲା ପ୍ରଶାସନ। ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ ଚାଉଁରାପୁର ବାସିନ୍ଦା। ଗାଁର ସୁବିଧା ନାହିଁ, ସହରୀ ସୁବିଧାର ସ୍ୱପ୍ନ ବି ଭାଙ୍ଗିଗଲା। କୁଆଡ଼ର ହେଲେନି ଚାଉଁରାପୁର ବାସିନ୍ଦା। ଦୀର୍ଘ 5 ବର୍ଷର ଆଶାରେ ପାଣି ପକାଇ ଦେଇଛି ପ୍ରଶାସନ। ଏ ହେଉଛି ସମ୍ବଲପୁର ସହର ଆଖପାଖ 11 ପଞ୍ଚାୟତର ଦୁଃଖ। ସେଥିରେ ରହିଛି ଚାଉଁରାପୁର। ସହରଠୁ 5 କିଲୋମିଟର ଦୂର ଏହି ଗାଁର 300 ପରିବାର କାହିଁ କେଉଁ କାଳରୁ ଝାଟି ମାଟି ଘରେ ରହିଆସୁଥିଲେ। ଆଶା ଥିଲା ସରକାରଙ୍କ ଯୋଜନାରେ ଘର ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ମିଳିବ। ତେବେ 5 ବର୍ଷ ତଳେ ସରକାର ସମ୍ବଲପୁର ସହର ସହ ଆଖପାଖର 11ଟି ପଞ୍ଚାୟତକୁ ମିଶାଇ ସମ୍ବଲପୁର ମହାନଗର ନିଗମ ଘୋଷଣା କଲେ। ଏହି ଗ୍ରାମବାସୀ ସହରୀ ସୁବିଧା ପାଇବାର ଆଶାରେ ବେଶ୍ ଖୁସି ହୋଇଥିଲେ। ହେଲେ ସହରିଆ ସୁବିଧା ମିଳିବ କ'ଣ, ଚାଉଁରାପୁରବାସୀଙ୍କୁ ପଞ୍ଚାୟତରୁ ମିଳୁଥିବା ସମସ୍ତ ସୁବିଧା ବନ୍ଦ କରିଦିଆଗଲା। ଏବେ ଏହି ପରିବାରଙ୍କୁ ଘାରିଛି ଉଚ୍ଛେଦ ଭୟ। କାରଣ ମହାନଗରରେ ସାମିଲ ହୋଇଥିବାରୁ ଏମାନଙ୍କୁ ଘର ଜମି ପଟ୍ଟା ଦେବାକୁ ମନା କରିଦେଇଛି ଜିଲ୍ଲା ପ୍ରଶାସନ।
ଘର ପଟା ଲାଗି ଆଇଛୁ, ଜମି ଜାଗା ବି ସେତି, ସବୁ ବି ସେତି, ଘର ବନା ବି ସେତି, ଆମର ସବୁ ନକଲି ହେଇଯାଇଛେ। ମାକଡ଼ ମାନେ ଆସିକି ଡେଗି ଦଉଛନ୍, କାହାରି ଘର ନୁହେଁ ହୁଏ। ମହାନଗର ନାଁକେ ହେଇଛେ, କିଛି ହତା ନୁହେଁ, ସବ ଢିଲା ଅଛେ। ଏତ୍କି ମାନେ ଜଞ୍ଜାଲ ହେଇକରି ଆଉଛନ୍, ସରକାର ଝଟ ଶୁଣବାର ନାଇଁ। ସବୁଆଡ଼େ ସବୁଟା ଦେଲାନ, ଆମର ଆଡ଼େ କିଛି ନାଇଁ ହୁଏ।
କେତେ ବରଷ 2-3 ପାଟ ହେଲାନ, ପଟା ନାଇନ। ହଁ, ଏଛେନି ପଟା ନାଇଁ, ଘର ନାଇଁ। ପଟା ଥିଲେ ତ ଘର ହେବା ବୋଲେ ପଟା ଲାଗି ଆସିଛୁଁ।
ଉଚ୍ଛେଦ ଖବର ପ୍ରଚାରିତ ହେବା ପରେ ଚାଉଁରାପୁର ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେମାନଙ୍କୁ ଘରଡିହ ପଟ୍ଟା ଦେବାକୁ ଦାବି କରିଥିଲେ। 2016 ଓ 2019 ନିର୍ବାଚନ ବେଳେ ରାଜନେତାଏ ସେମାନଙ୍କୁ ଘରଡିହ ପଟ୍ଟା ଓ ସରକାରୀ ସୁବିଧାର ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିଲେ। ହେଲେ ଏବେ ସେହି ନେତାଙ୍କର ଦେଖା ନାହିଁ। ଜିଲ୍ଲାପାଳଙ୍କ ସାକ୍ଷାତ ଅନୁମତି ନ ମିଳିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଚାଉଁରପୁର ମହିଳାମାନେ ସେମାନଙ୍କ ଦାବି ରଖିଥିଲେ। ତେବେ ସେ କହିଛନ୍ତି, ମହାନଗର ନିଗମ ଆଇନ ଅନୁସାରେ ଚାଉଁରପୁର ପାଇଁ କ'ଣ କରାଯାଇପାରିବ ସେ ନେଇ ଚିନ୍ତା କରାଯିବ।
ଗ୍ରାମାଞ୍ଚଳରେ, ରୁରାଲ ଏରିଆରେ ଆମେ ହାଉସ୍ ସାଇଟ୍ ଲିଜ୍ 4 ଡିସମିଲ୍ ଦେଇପାରିବା, କିନ୍ତୁ ହୋମଷ୍ଟେଡଲେସ୍ ଲୋକଙ୍କୁ। କିନ୍ତୁ ଅର୍ବାନ୍ ଏରିଆରେ individual lease is not permissible. So ସେଇଟା ତାଙ୍କର ଯେଉଁଟା ପ୍ଲାନ୍, ଯେଉଁଟା ଅର୍ବାନ୍ ଡେଭଲପମେଣ୍ଟ ପାଇଁ ଯେଉଁଟା ଫ୍ଲାଟ୍ ଟାଇପ୍ ଆପାର୍ଟମେଣ୍ଟସ୍ ବଗେରା ଯେଉଁଟା ମ୍ୟୁନିସିପାଲିଟି ତରଫରୁ କି କର୍ପୋରେସନ୍ ତରଫରୁ କରାଯିବାର ରହୁଛି ବ୍ୟବସ୍ଥା, ସେଥିରେ ସେମାନେ ଲ୍ୟାଣ୍ଡ ଆକାରରେ ଲ୍ୟାଣ୍ଡ ନେବେ, ଲ୍ୟାଣ୍ଡ ନେଇକି ସେମାନେ ଇଣ୍ଡିଭିଜୁଆଲକୁ ଦେବେ।
ପୂର୍ବରୁ ଚାଉଁରପୁର ଗ୍ରାମବାସୀ ପଞ୍ଚାୟତରୁ ସମସ୍ତ ସୁବିଧା ପାଉଥିବା ବେଳେ ମହାନଗର ନିଗମରେ ସାମିଲ ହେବା ପରେ ସେହି ସୁବିଧା 5 ବର୍ଷ ହେଲା ବନ୍ଦ। ଅନ୍ୟପଟେ ଘରଡିହ ପଟ୍ଟା ନଥିବାରୁ ଭିଟାମାଟିରୁ ଏବେ ଉଚ୍ଛେଦ ହେବାର ଭୟ। ଅପେକ୍ଷା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।